ବର୍ତ୍ତମାନ ନଜର ପକାଇବା ଏପରି ଏକ ଖବର ଉପରେ, ଯାହା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ ରହିଛି। ପ୍ରଥମେ ମୋବାଇଲରେ ମେସେଜ, ପରେ ଭିଡିଓ କଲିଂ, ସମ୍ପର୍କ ନିବିଡ଼ ହୋଇ ହେଲା ପ୍ରେମ। ହେଲେ ପ୍ରେମର ହେଲା କରୁଣ ପରିଣତି। ଦେଖିବା ମୟୂରଭଞ୍ଜ ମାନଗୋବିନ୍ଦପୁର ଜଣେ ପ୍ରେମିକର କାହାଣୀ। ସରି, ପ୍ଲିଜ୍ କଲ୍ ମି। ମୋବାଇଲକୁ ଆସିଥିବା ଏପ୍ରିଲ 22 ତାରିଖର ମେସେଜ, ଏପ୍ରିଲ 30ର ଆଉ ଏକ ମେସେଜ, ମତେ ଟିକେ ବିଷ ଦେଇ ମାରିଦେ ହେଲା, ଆଉ ତାପରେ ଚରମ ପଦକ୍ଷେପ। ମ୍ୟାସେଜର ଠିକ୍ 12 ଦିନ ପରେ ଆତ୍ମହତ୍ୟା କରିଛି ପ୍ରେମିକ। ବେକରେ ଦଉଡ଼ି ଦେଇଥିବା ଏହି ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମାନଗୋବିନ୍ଦପୁର ଗାଁର ରାମକୃଷ୍ଣ ସେଠୀ। ଏ ହେଉଛି ରାମକୃଷ୍ଣଙ୍କର ଫେସବୁକ୍ ପୋଷ୍ଟରେ ଥିବା ଚିତ୍ର। ପୋଷ୍ଟରେ ପ୍ରେମ ବାର୍ତ୍ତା ସହିତ ପ୍ରେମିକାଙ୍କ ଫଟୋ। ପ୍ରଥମେ ମୋବାଇଲରେ ମେସେଜ ଓ ପରେ ଭିଡିଓ କଲିଂ। ପୁରା ଘଟଣା ପ୍ରେମଜନିତ ଆତ୍ମହତ୍ୟାକୁ ଇସାରା କରୁଛି।
ଭିଡ଼ିଓ କଲିଂ କଥା ଆମେ ବି ଶୁଣିଛୁ, ସେଟାକୁ ଆମେ ଏନକ୍ୱାରି ପାଇଁ ନେଇଛୁ। ଗୋଟେ ମୋବାଇଲ ବି ସେ ତା ପାଖରେ ଥିଲା, ଡିସିଜ୍ ପାଖରେ ଯେଉଁଠି ସେ ହ୍ୟାଙ୍ଗିଂ ହେଇଥିଲା, ତା ପାଖରେ ଗୋଟେ ମୋବାଇଲ ସିଜ୍ ବି ହେଇଛି। ତା ରେକର୍ଡ଼ ଡିଟେଲ୍ସ ଆମେ ବାହାର କରିଛୁ। ଆଜି ଆଇଓ ଇଓ ଯାଇଛି ବାରିପଦା ସେ ବିଷୟରେ ଅଧିକ ତଦନ୍ତ ପାଇଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ, CDR ଆସିଲା ପରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ଭିଡ଼ିଓ କଲିଂ ହେଇଥିଲା କି ନ ହେଇଥିଲା, ସେ ବିଷୟରେ ଜଣାପଡ଼ିବ।
ବାଲେଶ୍ୱର ଏକ ପ୍ଲାଷ୍ଟିକ କାରଖାନାରେ କାମ କରୁଥିଲେ ରାମକୃଷ୍ଣ। ଆଉ ବାଲେଶ୍ୱରରେ ହିଁ ଦେଖା ହୋଇଥିଲା ଝିଅ ସାଥିରେ। ପରେ ମୋବାଇଲରେ କଥା ଓ ଭିଡିଓ କଲିଂ ଜରିଆରେ ନିବିଡ଼ ହୋଇଥିଲା ସମ୍ପର୍କ। ହେଲେ ମା ପାଖରୁ ପୁଅକୁ ଛଡ଼େଇ ନେଇଛି ପ୍ରେମ। ସବୁଦିନ ପାଇଁ ଆଖି ବୁଜିଦେଇଛି ରୋଜଗାରିଆ ପୁଅ। ଝିଅ ପାଇଁ ମାନସିକ ନିର୍ଯାତନାରେ ଥିବା ଅଭିଯୋଗ କରିଛନ୍ତି ରାମକୃଷ୍ଣଙ୍କ ପରିବାର ଲୋକେ।
ହଁ, ସିଏ ଯେ ରାଜକିଶୋର ସାମଲ, ଯେ ଆମ ସାନ ଭାଇର ତାର ମାଲିକ ଥିଲା, ସେ ତା ପାଖକୁ ଫୋନ କରିକି କହୁଛି ଯେ ମୁଁ ଭିଡ଼ିଓ କଲିଂ କରିଥିଲି ଆଉ ସିଏ କ'ଣ ସୁଇସାଇଡ୍ କରୁଛି, ଆପଣ ଟିକେ ତାକୁ ବଞ୍ଚାନ୍ତୁ। ଏକଥା ରାଜକିଶୋର ସାମଲକୁ ସିଏ କହିକି, ରାଜକିଶୋର ସାମଲ ମୋତେ ଫୋନ କରି କହୁଛି ଆପଣଙ୍କ ଭାଇ ସୁଇସାଇଡ୍ କରିଦେଇଛି। ଝିଅ ମୋର ପୁରା, ମୁଁ ବିଶ୍ୱାସ କରୁଛି ସେଇ ଝିଅ ହିଁ ପାଇଁ ଏ ଜୀବନଟା ଯାଇଛି ତାର। ଝିଅ ହିଁ ମାରିଦେଇଛି ତାକୁ। ଝିଅର ଟର୍ଚର ପାଇଁ, ଝିଅର ନିର୍ଯାତନା ପାଇଁ ସିଏ ଚିନ୍ତା କରିଛି।
ପୁଅକୁ କିଏ ମାରିଦେଇଛି। ସେ କାମ କରୁଥିଲା ସିଆଡ଼େ, ଆଉ ମୋ ସାଙ୍ଗରେ କଥା ବି ହେଇଛି ସେଦିନ, ଭାଇ ସାଙ୍ଗରେ, ଭଉଣୀ ସାଙ୍ଗରେ, ମୋ ସାଙ୍ଗରେ କଥା ହେଇଛି ଭଲର। ତା ପରଦିନ 8ଟା ବେଳକୁ ଘରକୁ ଆସିବ ବୋଲି କହିଛି। ତାପରେ ରାତି ବେଳକୁ ଶୁଣିଲା ଆଉ ମୁଁ ଶୋଇଯାଇଛି, ପୁଅ କତିକି ଫୋନ ଆସିଛି, ବଡ଼ ପୁଅ କତିକି।
ଏପଟେ ଯୁବତୀଙ୍କ ସମ୍ପର୍କୀୟଙ୍କର ପାଲ୍ଟା ଅଭିଯୋଗ, ଏକତରଫା ପ୍ରେମ କରୁଥିଲା ଯୁବକ। ବିଭିନ୍ନ ସମୟରେ ଫୋନ କରି ହଇରାଣ କରୁଥିବା ଯୁବତୀଙ୍କ ସମ୍ପର୍କୀୟ କହିଛନ୍ତି।
ଜମା ଭଲ ପାଉନଥିଲା ସିଏ, ସବୁ ଏକତରଫା ତାକୁ ଭଲ ପାଉଥିଲା। ଏମିତି ତ ଫୋନ କରେ, ମୁଁ ବି ଦିନେ ବହୁତ ଗାଳି ଦେଇଛି। ଇଏ ବି ମେସେଜ ବି ପଠାଏ ତା ବାପାଙ୍କ ଫୋନକୁ, ବିଭିନ୍ନ ପ୍ରକାର ମେସେଜ ପଠାଏ, ଇଏ କରେ ସେ କରେ, ଆକୁ ବି ଧମକେଇବ ତତେ, ତୁ ଯଦି ହେଲା ଏମିତି ସେମିତି ବହୁତ। ମାନେ ଇଏ କହେ ମାମା ଏମିତି ଧମକଉଛି, ସେମିତି ଧମକଉଛି। ଇଏ ଟୋଟାଲି ତାକୁ ଯେତେବେଳେ ପଚାରେ, ନା ମୁଁ ତତେ ଭଲ ପାଉନାହିଁ। ସବୁବେଳେ ସେ ଏକତରଫା ତାକୁ ଗୋଟେଇବ।
ଏହି ପ୍ରେମ କାହାଣୀର କରୁଣ ପରିଣତି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲେଶ୍ୱରରୁ ଚିତ୍ତରଞ୍ଜନ ନାୟକଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବିଶିଙ୍କ ରିପୋର୍ଟ, କନକ ନ୍ୟୁଜ୍।